ନା, ଆଜି ମେଳନଟା ଭଲ ହେଇଥାନ୍ତା ତ ଦିଅର ସବୁ ଆଜି
ମୋ ଦିଅର ମୋ ଇଏର ଆଉ
ଆସିଥାନ୍ତେ। ସବୁ ବାଇରୁ ଆଇଥିଲେ ଭଦରଲୁକି ଧରିକିରି। ହରିଆଟର ଆଜି ମେଳନ ହେଇଥାନ୍ତା। ଯୋଉ ସବୁ ଏରେଇ, ଚୁଣ୍ଟି, ବିଶାଣୀ, ଖର୍ଦା ହେଲା, କନ୍ତଳା, ପରସିଙ୍ଗା, ଚାପୁଣ୍ଡିଆ ସବୁଆଡ଼ୁ। ହେଁ, ତୁ ନିଜେ ଚିନ୍ତା କର, ବାୟା ହାତୀ ଆସିକି ଅଧା ବାଟ ଧୋଇଲାଣି। ତୁ ଭାଉଜ ଲୋକ, ଏଣେ ଦମକଳ ଭାଉଜ, ତୁ ଯେମିତି ଯାଇକିରି ସେଠି ମେଣ୍ଟା କଷା କରିକି କାମ କରିକି ମେଳନ କରିକି ଆସିଥାନ୍ତୁ।
ମୋ କ୍ଷମତାକୁ ରଖିଛୁ।
ଆଉ ତୁ ନହେଲେ ଆଉ ଉଡୁଥିଲୁ।
ଆଉ
ତୁ ପା ଉଡୁଥିଲୁ ଉଡୁଥିଲୁ। କଥା ବାଙ୍ଗାଲୋର ପାରେଇ ଗଲା।
ବାଙ୍ଗାଲୋର ଯାଉ ଠାଙ୍ଗାଲ, ଯିଏ ଘଇତା କରିଥିବ ସେ କଥାଟାକୁ ଦିଅକୁ ନବ। ମୁଁ ତ ଘଇତା କରିନି କି ଘଇତା ମୁହଁ ଦେଖିନି ଆଉ ଯା।
ଏତେ ମାତ୍ରା।
ତିନିଟା ଛୁଆ ଜନ୍ମ କରିଛି, ଘଇତା ଥିଲାନି କି ମୋର? ମୋ ଘଇତା କ'ଣ ମରିଯାଇଥିଲା କି?
ତୁ ପା ଗୁଡ଼େଇ ହେଇକି ତୁ ପା ଗୁଡ଼େଇ ହେଇକି ଆଇଛୁ।
ମରିଗଲା ରାଣ୍ଡ। ଗୁଡ଼େଇ ହେଇକି ଆସ, ଛିଡ଼େଇ ହେଇକି ଆସ।
ଏତେ ଦିଅର କେମିତି ହେଲେ?
କିଏ ଜଣେ କେମିତି ହେଲେ, ଚାଲଉନୁ ପଚାରିବୁ ତାଙ୍କୁ।
ଆଜି ହରିଆଟର ସେଇ କଥା ଆଜି ହରିଆଟର ସେଇ କଥା ପଡ଼ିଥିଲା।
ସେଠି ଗାଣ୍ଡି ମରେଇବୁ ଯା।
ଭଦରଲୁକି ସେ କଥା କହିକିରି ଯୋଉ ବ୍ୟସ୍ତ ହଉଥାନ୍ତି, ଆମକୁ ଭାରି ବେଦ ନାଗିଲା, ଆମେ ପଳେଇ ଆସିଲୁ। ଆମେ ଏଣୁ ହିସାବରେ ନାତି।
ଉଠେଇକି ଗାଣ୍ଡି ମାରିଦେଲେ, ପଳେଇ ଆଇଲି।
ଏଣୁ ହିସାବରେ ଆମେ ନାତି, ସେଣୁ ହିସାବରେ ଆମେ ନାତ। କ'ଣ କରିମୁ? ଆମେ ସବୁ ବତି ଜାଳିବା ଲୋକ।
ସବୁ 50 ଥର କହନି ତ ମା ଦିଅ ଯାଉନି ତ ମା ଦୁନିଆ କଥା କହି ହଉଛି। ତୁ ମୋ ସାଙ୍ଗରେ ନାଗିବୁନି।
ନାଗିବୁନି ନା କଥା, କିନ୍ତୁ ବାଙ୍ଗାଲୋର ଗଲା ବୋଲିକି ଆମେ
ବାଙ୍ଗାଲୋର ଯାଉ, ଯାରେ ଯାଇଥିବ ସେ ଯିଏ ଯୋଉ କାମ କରିଥିବ ସେ ସେଇ କଥା ଯିବ।
ଆଉ ତୁ ତ ନିଏ, ତୁ କାହିଁକି ଦିଅକୁ ନିଏ?
ମୁଁ ଦିଅକୁ ନଉନି।
ଆଉ ନଉନୁ, ଏତେ ଏତେ ରାଗି ଯାଉଛୁ।
ତୁ ମୋ କଥାରେ କାହିଁକି ଗାଉଛୁ?
ଏ ପ୍ରକାର ଅଭ୍ୟାସ ଥିବ, କାଲି ପୁଣି
ହାଣିମି କୁଟା ଧରିକି ଚାଲିବ ଥିରି।
କାଲି ପୁଣି ବାଜି ହଟିକି ଯିବୁ।
ବାଳ ହଟିକି ଯିମି ମାଲ।
ବାଜି ବାଜି ନୂଆ ବନ୍ଧୁ।
ଘର କାହାକୁ ଦେଇଯିମି? ବାଜି ଘଟିକୁ ଯିମି, ଏକୁ କାହାକୁ ଦେଇଯିମି?
ବାଜି ହଁ।
ଏକୁଟିଆ ଖାଇବୁ ନା? ହଁ।
ହଁ।
ଭାରି ଜନ୍ମ ହେଇକି ଆଇଛୁ, ଖାଇବୁ।
ହେଲା, ବାଜି ବାଜିବା ନୂଆ ବନ୍ଧୁ କଣ ଭାବିବେ ସିଏ?
ଦାନ୍ତ କାଢିକିରି।
ଏଁ, ଆମକୁ ଯୋଉ ବେଦ ନାଗିଲା, ଆମେ ଗାଣ୍ଡି ଟେକିକି ବାଟ ଚାଲି ପାଇଲୁନି। ଯୁଆଡ଼େ ଗଲା ବେଳକୁ ତୋରି ଦିଅର କହୁଥିଲେ, ଏଇ ଗାଣ୍ଡି ଖସା। ମୁଁ କହିନି କି ନା ତ ଗୋସୁମା ଭାବ କରୁଛି।
ଭଲ।
ଦମକଳ ଭାଉଜ ନାଁ ଡାକ ହେଇଗଲାଣି ଚାରିଆଡ଼େ ପରଘଟ। ଆମକୁ ଲଜ୍ଜା ନାଗିଲା। ଆମେ ହେନୁ ନାତି, ଏଣୁ ହିସାବରେ ସେଣୁ ହିସାବରେ। ତେଣୁ ବତି ଖଣ୍ଡେ ଯେତେବେଳେ ଜାଣିମୁ, ସିଏ ଯାହା କହିଲେ ଆମକୁ ତ ଶୁଣିବାକୁ ପଡ଼ିବ। ପାଣି ମୁନ୍ଦେ ପକା ଲୋ, ପାଣି ମୁନ୍ଦେ ପକା।
ପୁରା ଗିଲାସ ପାଣି ଅଛି।
ଓ ଥାଉ।
ଛାଟିଦେମି।
ଥାଉ, ତୁ ପାଣି ଛାଟିନେ କ'ଣ ଆମେ ବାଲ୍ଟିଏ ଢାଳିମୁ। ବାଲ୍ଟିଏ ଢାଳିମୁ, ଯୋଉ ସର୍ଦ ଗରମ ଧରିବ।
ତ କତରେ ଅଛି ନା ନା, ମୁଁ ତ ଘରକୁ ଯାଇଛି ନା ନା କଣ ଏ ଭୁଜା ଦିଟା ଆଣିନି, ଢାଳି ପକେଇ ଗଲୁ, ଏ ସବୁ ଢାଳିକି।
ଏ ସେ ଭଲ ହେଇଛି, ପାଣି ପକେଇନେ ତେଜ।
ତୁ ତେଜ ରହୁନୁ।
ପରିବା
ତୁ ତେଜ ରହିନେ ତ ଇଏ ଉଠିବ।
ଇଏ ପରିବା ପତରର ପାଣି ପକେଇନେ ପରିବା ପତର ତେଜ ରହୁଛି, ସେଇଥିପାଇଁ ତୋ ଉପରେ ପାଣି ପକେଇନେ ତେଜ ହବ ବୋଲି ରେଡ଼ିଓ କହୁଛି।
କୋଉଠି ବାଳ କଥାଟା ତୁ କହୁଛୁ। ଭଗବାନ ତୁ ବିଚାର କର।
ହଁ, ଭଗବାନ ତ ସାକ୍ଷୀ, ବ୍ରହ୍ମା ଯିବା ଆସିବା କଲେଣି ଆଉ ଟ୍ରକ୍ ନେଇକି, ବୁଝିଲ ନା? ଭଗବାନ ତ ଧରମ ଭାଇ, ବୁଝିଲୁ? ପାଣି ମୁନ୍ଦେ ପକେଇବାକୁ ଭାର୍ଯ୍ୟମାନ ନୁହଁ। ତୁ ଯୋଉ ପ୍ରକାର କୀର୍ତ୍ତି କରୁଛୁ।
କୀର୍ତ୍ତି ଦେଖିଲିନି। ହଁ।
ଇଏ ହାତ ଉଠା ପ୍ରକୃତି ଥିବ।
ହାତ ଉଠା ପ୍ରକୃତି ରଖିଦେ, କାଲି ପୁଣି ବାଜି ହଟିକି ଯିବୁ, ତାଙ୍କର କ'ଣ ଭାବିବେ? ନୂଆ ବନ୍ଧୁ ସିଏ, ବୁଝିଲୁ? ଆମର ନାକ ନିଶ ରହିବ ନାହିଁ, କଟିକି ଖସି ପଡ଼ିବ। ତୁ ଏ ପ୍ରକାର ହାତ ଉଠା ପ୍ରକୃତି।